ଆର୍ଥିଂ ଓ କେବଲିଂ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। କେନ୍ଦୁଝର ପୌରପାଳିକାରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଠିକା ସଂସ୍ଥା ଓ ପୌରପାଳିକା ଅଧିକାରୀ ମିଳିମିଶି 5.5 କୋଟିରୁ ଅଧିକ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ତଥ୍ୟ ଲିକ୍ ସନ୍ଦେହ କରି ଠିକା ସଂସ୍ଥାର ତଳିଆ କର୍ମଚାରୀଙ୍କ ଉପରେ ଆରମ୍ଭ ହୋଇଛି ଜୁଲୁମ। ଦୁର୍ନୀତି କରିଥିବା କମ୍ପାନୀ ବିରୋଧରେ ସରକାରୀ ବାବୁମାନେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାମଲାକୁ ଚାପିବାକୁ ଯଥାସମ୍ଭବ ଉଦ୍ୟମ କରୁଛନ୍ତି। କେନ୍ଦୁଝର ପୌରପାଳିକାର ବିଭିନ୍ନ ସ୍ଥାନରେ ଲାଗିଥିବା ଏହି ବିଜୁଳି ଖୁଣ୍ଟରେ ଆର୍ଥିଂ କରାଯିବା ନାଁରେ ହୋଇଛି କୋଟି କୋଟି ଟଙ୍କାର ହେରଫେର। ନଜର ପକାନ୍ତୁ କେମିତି ହୋଇଛି ଚଞ୍ଚକତା। କେନ୍ଦୁଝର ପୌରପାଳିକାର 21ଟି ୱାର୍ଡର ଆଲୋକୀକରଣ ପାଇଁ ଖର୍ଚ୍ଚ ହୋଇଛି 9 କୋଟି 323 ଲକ୍ଷ। 1300 ବିଦ୍ୟୁତ୍ ଖୁଣ୍ଟରେ ଲାଗିଛି ଏଲ୍ଇଡି ଲାଇଟ୍। ସବୁ ଖୁଣ୍ଟର ଆର୍ଥିଂ ପାଇଁ ଖୁଣ୍ଟ ପିଛା ହୋଇଥିଲା 6000 ଟଙ୍କା ବ୍ୟୟ ଅଟକଳ। ଅଳ୍ପ କିଛି ଖୁଣ୍ଟରେ ଆର୍ଥିଂ କରି ବାକି ସବୁ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ। 60 ଲକ୍ଷରୁ ଅଧିକ ଟଙ୍କା ଠିକା ସଂସ୍ଥା ଓ ଅଧିକାରୀମାନଙ୍କ ପକେଟକୁ ଯାଇଥିବା ଅଭିଯୋଗ। 135 କିଲୋମିଟର କେବଲିଂ କରାଯାଇଥିବା ଦର୍ଶାଯାଇଛି, ତେବେ ଟଣାଯାଇଛି 50 କିଲୋମିଟରରୁ କମ୍। ଏଥିରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ।
ଯେଉଁମାନେ ଦୋଷୀ ବା ଯେଉଁମାନେ ମାରି ଖାଇଛନ୍ତି, ସେ ସରକାରୀ ଅଫିସର ହୁଅନ୍ତୁ, ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ସେ ଯେକୌଣସି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ। ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇକରି ଏ କଥାକୁ ତାର ଅନୁସନ୍ଧାନ କରେଇକରି ତାଙ୍କ ଉପରେ ଦଣ୍ଡ ବିଧାନ କରିବା ପାଇଁ ନିଶ୍ଚିତ ଭାବରେ ବିଧାନସଭାରେ ମୁଁ ଲଢ଼େଇ ଜୋରଦାର କରିବି।
25 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହେଇଛି। ତେଣୁ ଏହାର ସଠିକ୍ ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେତିକି ଅର୍ଥ ଏଥିରେ ବର୍ବାଦ ହେଇଛି ତାହା ସେମାନଙ୍କ ପାଖରୁ ଉଦ୍ଧାର କରାଯାଉ।
ଏହି ମହାଦୁର୍ନୀତି ସାମ୍ନାକୁ ଆସିବା ପରେ ହରଡ଼ଘଣାରେ ପଡ଼ିଛନ୍ତି ସମ୍ପୃକ୍ତ ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀ। ଠିକା ସଂସ୍ଥାର ମୁଖ୍ୟ କମଲ ମିତ୍ତଲ ସଂସ୍ଥାର ଜଣେ ତଳିଆ କର୍ମଚାରୀ ଅନ୍ନଦା ମହାପାତ୍ରଙ୍କୁ ଦାୟୀ କରି ତାଙ୍କୁ ଧମକ ଦେଉଥିବାର ଅଡିଓ ହସ୍ତଗତ ହୋଇଛି।
हम लोग कुछ भी किए ही नहीं।
पात्रा जी, मैं बड़ा प्यार से रहने वाला आदमी हूँ, मैं किसी को तंग नहीं करता।
जी सर।
लेकिन मैं एक्शन ऐसा ले दूंगा कि आप लोग ये सोचोगे ये कंपनी ने क्या एक्शन कर दिया।
नहीं सर, जब हम किए ही नहीं सर, आप लोग हम
ये न्यूज पेपरों में जो खबरें आ रही हैं, ये खबर आपके सिवाय किसी को नहीं पता इन बातों का। कहाँ से आ गई न्यूज पेपर वालों ने खबर मिल गई?
सर, मेरे को क्या पता है, आप मेरे हमसे कहाँ से न्यूज आएंगे? हम मेरा पास पेपर कहाँ है?
चलो, मैं सौरभ को भेजता हूँ, आपसे बात करके जाएगा।
जी जी, ठीक है।
ଏତିକିରେ କଥା ଅଟକିନି। ଯିଏ ଏହି ଦୁର୍ନୀତିକୁ ସାମ୍ନାକୁ ଆଣିଥିଲେ ତାଙ୍କ ଉପରେ ଦାଉ ସାଧିଛନ୍ତି କେନ୍ଦୁଝର ମ୍ୟୁନିସିପାଲିଟି ଅଧିକାରୀ। ଅନ୍ନଦାଙ୍କ ନାମରେ କେନ୍ଦୁଝର ଟାଉନ ଥାନାରେ ରିପୋର୍ଟକୁ ଟ୍ୟାମ୍ପରିଂ କରିଥିବା ଅଭିଯୋଗ କରି ଏକ ମାମଲା ଦାୟର କରିଛନ୍ତି। ଏହାପରେ ଅନ୍ନଦାଙ୍କୁ ଘରୁ ଉଠାଇ ନେଇଥିଲା ପୋଲିସ। ଅନ୍ନଦାଙ୍କ ରକ୍ତଚାପ ବଢ଼ିଯିବାରୁ ସେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ରେଫର କରିଛନ୍ତି।
ମେଡ଼ିକାଲରୁ ମୋତେ କାଲି ରାତି 10ଟା ବେଳେ ଯାଇଥିଲେ ପୁରୀ ଟାଉନ୍ ଥାନାରୁ। ମୋତେ କହିଲେ IIC ଡାକିଛନ୍ତି, ଆପଣ ଆସନ୍ତୁ। ତେଣୁ ତାପରେ ମୋତେ ଆଣିଲେ ମେଡ଼ିକାଲ। ମୋର ପ୍ରେସର ହେଇଗଲା 240 ଆଉ 100 ଲୋ, ମାନେ ହାଇ ହେଇଗଲା 240, ଲୋ ହେଇଗଲା। ତାପରେ ମୋତେ ଆଣିକି ଏଠି ଆଡ଼ମିସନ୍ କରେଇଦେଲେ ଆଉ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏସବୁ କାର୍ଯ୍ୟ ହୋଇଥିବା ନେଇ ସରକାରଙ୍କୁ ଦିଆଯାଇଥିବା ରିପୋର୍ଟରେ ନିଜେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଏବଂ ନେସ୍କୋ ଏସ୍ଡିଓ ଦସ୍ତଖତ କରି ସରକାରଙ୍କ ନିକଟରେ ଦାଖଲ କରିଛନ୍ତି। ଏନେଇ ଆମେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଆଉ ଦୁର୍ନୀତିର ପର୍ଦ୍ଦାଫାଶ ପରେ ସାରା ରାଜ୍ୟରେ ଆର୍ଥିଂ ନାଁରେ ବଡ଼ ସ୍କାମ୍ ହୋଇଥିବା ଅନୁମାନ କରାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।